ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ବହୁମାତ୍ରାରେ ଆଦୃତ ହୋଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଆମକୁ କଲ୍ କରିପାରିବେ। ଆପଣଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନ ଥିଲେ ତା ମଧ୍ୟ ପଚାରିପାରିବେ। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ବିଷୟକୁ ଆମେ ଉପସ୍ଥାପିତ କରୁଛୁ, ଯାହାକି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ। ସରଳ ଭାବରେ ଆପଣ ବୁଝାଇବାକୁ ମୋର ପ୍ରୟାସ ଏବଂ ଆପଣ ମଧ୍ୟ ନିଜ ଜନ୍ମଜାତକକୁ ଦେଖି ଜାଣିପାରିବେ ଯେ ଆପଣଙ୍କ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ଅନୁସାରେ ଆପଣଙ୍କ ଭବିଷ୍ୟତ ଜୀବନ କିପରି ରହିବ। ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ମ୍ୟାନେଜମେଣ୍ଟ ବା MBA ବିଭାଗରେ ଗଲେ ବା କାର୍ଯ୍ୟ କଲେ ଏଥିରେ ସଫଳତା ପ୍ରାପ୍ତି କରିପାରିବ। ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟାଙ୍କରେ ଜବ୍ କରିପାରିବ ବା ଗୋଟେ ଫାଇନାନ୍ସିଆଲ ଅର୍ଗାନାଇଜେସନରେ ଜବ୍ କରିପାରିବ, HR management ଭଳି ପଦପଦବୀରେ କିମ୍ବା ମାର୍କେଟିଂ ବା ଫାଇନାନ୍ସ ବିଭାଗରେ ମଧ୍ୟ କର୍ମ କରିପାରିବ। ଦେଖନ୍ତୁ, ଜନ୍ମଜାତକରେ ସଦାସର୍ବଦା ମୁଁ ଆପଣମାନଙ୍କୁ କହିଛି, ଜନ୍ମ ଲଗ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କ ଲଗ୍ନ କ'ଣ? ଆପଣ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ନା ଆପଣ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ନା ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ନା ଧନୁ ଲଗ୍ନ ବା ମକର ଲଗ୍ନ ବା ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି? ଆପଣଙ୍କ ଲଗ୍ନ ହେଉଛି ମୁଖ୍ୟ। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ ବୋଲି କୁହାଯାଏ। ତେବେ ଯଦି ଆମେ ବ୍ୟାଙ୍କିଂ, ଇନ୍ସୁରାନ୍ସ, ଫାଇନାନ୍ସର କଥା ଆସିବ, ସେତେବେଳେ ଆମେ ପ୍ରମୁଖତଃ ଦୁଇ ଗୋଟି ଗ୍ରହଙ୍କୁ ଆମେ ମୁଖ୍ୟତଃ ଗୁରୁତ୍ୱ ଦେବା। ଗୋଟେ ହେଉଛି ବୁଧ, ଗୋଟିଏ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଫାଇନାନ୍ସର ଗ୍ରହ, ଅର୍ଥକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତି ଜାତକରେ ଲଗ୍ନରେ ଥିବେ, ବୃହସ୍ପତି ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ଥିବେ, ବୃହସ୍ପତି ଯଦି ଜାତକରେ ଆପଣଙ୍କର ପଞ୍ଚମ ବା ଚତୁର୍ଥ ସ୍ଥାନରେ ମଙ୍ଗଳ ସହିତ ଯୁକ୍ତ ହୋଇଥିବେ, ତାହେଲେ ଦେଖିବେ ନିଶ୍ଚୟ ଆପଣ ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କ, ବୀମା, ଫାଇନାନ୍ସରେ ଆପଣ ନିଶ୍ଚୟ କାର୍ଯ୍ୟ କରିବେ। ବୃହସ୍ପତି ରବିଯୁକ୍ତ ହୋଇଥିବେ ବା ରବି ବୃହସ୍ପତିଙ୍କର ଦୃଷ୍ଟି ଥିବ, ମଙ୍ଗଳ ବୃହସ୍ପତି ପରସ୍ପର ଠାରୁ ସମସପ୍ତକ ହୋଇଥିବେ, ଅର୍ଥାତ୍ ମଙ୍ଗଳଠୁ ଠିକ୍ ସମାନ 7ରେ ବୃହସ୍ପତି, ବୃହସ୍ପତିଠୁ ସମାନ 7ରେ ମଙ୍ଗଳ, ଦେଖିବେ ନିଶ୍ଚୟ ଆପଣ ମ୍ୟାନେଜମେଣ୍ଟ ବା MBA କରିଥିବେ। ସେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ ବା HR related management ହେଉ ବା ମାର୍କେଟିଂ ମ୍ୟାନେଜମେଣ୍ଟ ହେଉ, କୌଣସି ମ୍ୟାନେଜମେଣ୍ଟ ହେଇପାରେ ବା ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉ। ଆପଣ ମ୍ୟାନେଜମେଣ୍ଟର କଥା ଯଦି ଦେଖିବା ତାହେଲେ ମଙ୍ଗଳ, ଫାଇନାନ୍ସ ଦେଖିବା ବୃହସ୍ପତି। ତେଣୁ ମଙ୍ଗଳ ବୃହସ୍ପତି ପରସ୍ପର ଦୃଷ୍ଟି ଥିବେ ବା ଗୋଟିଏ ଜାଗାରେ ମଙ୍ଗଳ ବୃହସ୍ପତି ଥିବେ, ତାହେଲେ ଡେଫିନେଟଲି ଦେଖିବେ ଆପଣ ମ୍ୟାନେଜମେଣ୍ଟ ରିଲେଟେଡ୍ କୋର୍ସ କରିଥିବେ, ନହେଲେ ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସରେ କାର୍ଯ୍ୟ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍ତେ, କଲ୍ୟାଣମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ବିଷୟରେ କୁହନ୍ତୁ।
ସାର୍ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କହୁଛି, ମୁନିଗୁଡ଼ାରୁ।
ଯାହା ହଉ, ବହୁତ ଦୂରରୁ କହୁଛନ୍ତି, ରାୟଗଡ଼ାରୁ। ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ, ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁଟା ସାର୍ କ୍ଷଣପ୍ରଭା ସାହୁ।
କ୍ଷଣପ୍ରଭା ସାହୁ, ଆଜ୍ଞା।
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାତକ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମୋ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଏବଂ ପ୍ରଶ୍ନ ତିନି କୁହନ୍ତୁ ଆପଣ।
ଜନ୍ମ ସାର୍, ଜନ୍ମ ତାରିଖ ହଉଛି 6/2/1989।
6/2
1989, 89।
1989, ଠିକ୍ ଅଛି। ଜନ୍ମ
ସ୍ଥାନ ହଉଛି ପୁରୀ ଡିଷ୍ଟ୍ରିକ୍ଟ ନିମାପଡ଼ା।
6/2/1989। ଆପଣଙ୍କ ସମୟ କୁହନ୍ତୁ ଆଗ।
2ଟା 20 ମିନିଟ୍।
ଦିନ ନା ରାତ୍ର? ରାତ୍ର ନା ଦିନ?
ଦିନ।
ଦିନ। ଆଚ୍ଛା, ପୁରୀରେ ଜନ୍ମ?
ନାଇଁ ସାର୍, ଦିନ 2ଟା 20 ମିନିଟ୍।
ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ମା କୁହନ୍ତୁ।
ପ୍ରଶ୍ନ ସାର୍ ଖାଲି ସବୁବେଳେ ଟିକେ ଫ୍ୟାମିଲି ଡିଷ୍ଟାନ୍ସ ଟିକେ ରହୁଛି, ହଜବେଣ୍ଡ ୱାଇଫ ଟିକେ ଡିଷ୍ଟାନ୍ସ ରହୁଛି, ମାଇଣ୍ଡ ଟିକେ ଏପଟ ସେପଟ ରହୁନି। ମୋ ରାଶିଟା ମୋର ମକର 23/10।
ଆଜ୍ଞା, ଧନିଷ୍ଠା ମକର, ଠିକ୍ ଅଛି, ସେଟା ବାହାରୁଛି ମିଥୁନ ଲଗ୍ନ। ଆଚ୍ଛା, ମାନେ ବହୁତ ସମୟରେ ମନ ବିଚଳିତ ହେଉଛି ଏବଂ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ହେଉଛି, ଏଇଆ ତ?
ଆଜ୍ଞା।
ଦେଖନ୍ତୁ, ମିଥୁନ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯଦି ଦେଖିବା ତାହେଲେ ଜାତକରେ ଲଗ୍ନର ସପ୍ତମ ସ୍ଥାନରେ ଶନି ରହିଛନ୍ତି ସପ୍ତମେଶ ଯିଏକି ବୃହସ୍ପତି, ସେ ଜାତକରେ ଯଦି ଦେଖିବା ଦ୍ୱାଦଶ ଘରେ ରହିଛନ୍ତି। ଗୋଟିଏ କଥା ସତ୍ୟ, ମୁଁ ଆପଣଙ୍କୁ ପ୍ରଶଂସା କରିବିନି, ଏକଥା କିନ୍ତୁ ସତ୍ୟ, ଆପଣଙ୍କ ବିବାହ ପରେ ସ୍ୱାମୀଙ୍କର ବହୁତ ଉନ୍ନତି ହେଇଛି। ଏକଥା ଆପଣ ନିଜେ ଉପଲବ୍ଧି କରିଥିବେ ଯେ ବାହାଘର ବେଳକୁ ସ୍ୱାମୀଙ୍କର ଯାହା ବି ସ୍ଥିତି ଥିଲା, ଆର୍ଥିକ ସ୍ଥିତି, ଅନ୍ୟାନ୍ୟ କଥା, ଘର ଦ୍ୱାର ଯାହା ବି ଥିଲା, ବାହାଘର ପରେ ଧୀରେ ଧୀରେ ତାଙ୍କର ଉନ୍ନତି ହେଇଛି। ଏ କଥା ବେଳେବେଳେ ସ୍ୱାମୀ ସ୍ୱୀକାର ମଧ୍ୟ କରୁଥିବେ ଏବଂ ସେ ମଧ୍ୟ ସ୍ୱାମୀ ସେ ବହୁତ ଭଲ ମଧ୍ୟ, ଖରାପ ନାହିଁ, ତାଙ୍କର ଜ୍ଞାନ ଭଲ, ସବୁ ଜିନିଷ ଭଲ, କିନ୍ତୁ ସେ ହେଉଛନ୍ତି ଟିକେ ମୁଡି। ମୁଡି ମାନେ ମନୁଆ ସ୍ୱଭାବର, ଯାହା ବୁଝିଥିବେ ସେୟା, ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା, ଟିକେ ଡମିନେଟିଂ ସ୍ୱଭାବର। ଆପଣ ବେଳେବେଳେ ଲାଗିବ ଟିକେ ଡମିନେଟ୍, ମାନେ ଅର୍ଥାତ୍ ତାଙ୍କ କଥାକୁ ସେ ଯେମିତି ହେଲେ କୁହାଇବେ, କାହା କଥା ଶୁଣିବେନି, ଫାଇନାଲି ତାଙ୍କ କଥାଟା ରହିବ। ଟିକେ ବେଳେବେଳେ ଜିଦ୍ଦି କରନ୍ତି, ଏମିତି ହୁଏ ନା ନାହିଁ?
ଆଜ୍ଞା।
ଆଉ ଟିକେ
ତାଙ୍କ ଜିଦିରେ ଆଜ୍ଞା ଅଟଳ ସବୁଦିନ।
ବାସ୍, ସେଇ ଜିନିଷଟା ମୁଁ ଦେଖୁଛି, ଯେଉଁଥିପାଇଁ ଆପଣଙ୍କ ଭିତରେ କଳହଟା ସେଥିପାଇଁ ହେଉଛି ବା। କିନ୍ତୁ ସ୍ୱଭାବ ତ ସେ ଭଲ, ବାହାର ଲୋକ ପାଇଁ ତ ସେ ବହୁତ ଭଲ। ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ତାଙ୍କ ପରିବାର ଲୋକ ତ ତାଙ୍କ ମୁଣ୍ଡରେ ବସେଇଛନ୍ତି ତାଙ୍କୁ ଏକଦମ। କେବଳ ଆପଣ ଦୁଇ ଜଣଙ୍କ ଭିତରେ ସମଝୋତା ରହୁନାହିଁ, ଆପଣ ଦୁଇ ଜଣ ଭିତରେ ଛୋଟ ଛୋଟ କଥାକୁ ନେଇକରି କଳହ ହେଉଛି ଏବଂ ମାନ ଅଭିମାନ ବହୁତ ଅଧିକା ରହୁଛି। ଦେଖନ୍ତୁ, ଯେତେବେଳେ ଆପଣ ଜନ୍ମଗ୍ରହଣ କରିଥିଲେ, ଜନ୍ମ ସମୟ ବେଳକୁ ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଦଶାଚକ୍ରରେ ଆପଣ ଜନ୍ମଗ୍ରହଣ କରିଥିଲେ ମଙ୍ଗଳ ମହାଦଶାରେ। ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ବୃହସ୍ପତିଙ୍କର ଦଶା ଚାଲିଛି ଏବଂ ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି ଚନ୍ଦ୍ର, ବୃହସ୍ପତିରେ ଚନ୍ଦ୍ର ଚାଲିଛନ୍ତି। ଦେଖନ୍ତୁ, ସମୟ ଆପଣ ପାଇଁ ଭଲ ରହିଛି, ଯଦ୍ୟପି ଦାମ୍ପତ୍ୟ ଜୀବନରେ ଗୋଟେ ଗୋଟେ କଥାରେ ମତ ପାର୍ଥକ୍ୟ ରହୁଛି, କିନ୍ତୁ ସମୟ ଭଲ ରହିଛି। ଏଥିପାଇଁ କହିବି ଫାଇନାନ୍ସ ପାର୍ଟରୁ ଏବଂ ଜମି, ଗୃହ ଏ ସମୟ ସମ୍ପର୍କିତ କ୍ଷେତ୍ରରେ ଆପଣଙ୍କ ସମୟଟା ଭଲ ରହିଛି। ସ୍ୱାସ୍ଥ୍ୟ ପାଇଁ ସମୟ ଭଲ ନାହିଁ, ସ୍ୱାସ୍ଥ୍ୟ ଖରାପ ରହିବ। ମାତ୍ର ଆପଣଙ୍କର ଦେଖିବେ କିଛି ଘର କାମ, ଘର ତିଆରି, ନୂଆ ଘର କିଛି ତିଆରି କରିବା, ପୁରୁଣା ଘର କିଛି ରିପେୟାରିଂ କରିବା, ଏକତାଲା ଅଛି ଦ୍ୱିତାଲା କରିବା, କିଛି ଜମି କ୍ରୟ କରିବା, ଏଥିପାଇଁ କିଛି ପ୍ଲାନିଂ ଚାଲିଛି ଘରେ?
ନା ସାର୍, ସେମିତି କିଛି ନାହିଁ। ଫାଇନାନ୍ସ ପ୍ରୋବ୍ଲେମ ଆଡୁ ସାଡୁ ସାଡୁ ଆସିଲେ ଗୋଟେ ଭାବିଥିବୁ ପେମେଣ୍ଟ ଏଇଆ କରିଥିବୁ, ସେ ଆଉ ଗୋଟେ ଆଡେ, ସେଇଟା ବି ହଜବେଣ୍ଡ ୱାଇଫ ଭିତରେ ଡିଷ୍ଟାନ୍ସ
ଚାଲିଛି। ଚାଲିଛି। ଆଚ୍ଛା, ତାପରେ କିଛି ଏମିତି ଘରେ କାହାରି ଦିଅରଙ୍କର ହଉ, ଝିଆରୀର ହଉ ବି, କାହାର ଏମିତି ବିବାହ ଫିବାହ ନେଇକି ପିଲା କିଏ ଅଛନ୍ତି ଘରେ, ବାହାଘର ହବା କି ଏମିତି କିଛି?
ବିବାହ ଥିଲା, ହେଇଗଲାଣି ସାର୍। ସେ ଝିଅ ତାଙ୍କୁ ଏବେ ଦି ଭାଇ ଭିତରେ ଟିକେ ଡିଷ୍ଟାନ୍ସ ଚାଲିଛି।
ଚାଲିଛି। ଆଚ୍ଛା, ସେଇଟା କ'ଣ ଆପଣଙ୍କ
ଝିଆରୀ ଏବେ ବାହାଘର ହେଇଛି।
23, ଆପଣଙ୍କର 24 ମସିହା ମେ ଜୁନରୁ ଡିସେମ୍ବର ଭିତରେ ଗୋଟେ କିଛି ବିବାହ ଯୋଗ ଥିଲା, ସେଇ ଭିତରେ ହେଲା କି?
ହଁ, ଏବେ ହେଇଛି ସାର୍।
ଏବେ?
ନା, ସେ କିଛି ନାହିଁ। ଏବେ ହେଇଛି ବାହାଘର।
ଏବେ ହେଇଛି। ଆଚ୍ଛା, ଯାହା ହଉ ଗୋଟେ ବିବାହ କାର୍ଯ୍ୟ ସରିଛି। ଆଉ ଗୋଟେ କଥା ମୁଁ କହୁଛି, ଆପଣ ଦେଖିବେ, ଆପଣ ସମୟ ଟିପି ରଖନ୍ତୁ। ଆପଣ କହୁଛନ୍ତି ଅର୍ଥଭାବ ଚାଲିଛି, କିନ୍ତୁ ଅର୍ଥଭାବ ସତ୍ତ୍ୱେ ମଧ୍ୟ ଗୋଟେ ଜମି କ୍ରୟ କରିବା କି ଗୃହ କାମ କିଛି, ଘର କାମ କିଛି ଆରମ୍ଭ ହେବା, ଏଭଳି କିଛି ଯୋଗ ଏ ଜାତକରେ ରହିଛି। ସମୟ ନୋଟ୍ କରନ୍ତୁ। ସୁନିଶ୍ଚିତ ଭାବରେ ମୁଁ କହିବି, 21/3/2026ରୁ, ଲେଖି ରଖନ୍ତୁ, 21/3/2026ରୁ 27/11/2027 ପୂର୍ବରୁ, 27 ନଭେମ୍ବର 2027 ପୂର୍ବରୁ ଭୂମି କ୍ରୟ କରିବା ବା ଘର କାମ କରିବା ବା ଗୃହ ରିପେୟାରିଂ କରିବା ବା ମଡୁଲେସନ୍, ଘରକୁ ରିମଡୁଲେସନ୍ କରିବା, ଏଭଳି କିଛି କଥା ଏ ଜାତକରେ ରହିବ। ଯେଉଁ ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ରହୁଛି, ଆର୍ଥିକ ସ୍ଥିତିରେ ଯେଉଁ ସମସ୍ୟା ରହୁଛି, ତାର ସମାଧାନ ପାଇଁ ଆପଣଙ୍କ ଗ୍ରହ ଅନୁସାରେ ବୃହସ୍ପତିଙ୍କ ଦଶା ଚାଲୁଥିବାରୁ ଆପଣ ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବୃହସ୍ପତିଙ୍କ ପାଇଁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବୃହସ୍ପତି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତି ଗୁରୁବାର ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଶିବ ମନ୍ଦିରକୁ ଯାଇକରି। ଶିବଲିଙ୍ଗରେ 7 ଗୋଟି ହଳଦୀ ରଙ୍ଗର ଫୁଲ, ଅର୍ଥାତ୍ ଯଦି ସ୍ୱର୍ଣ୍ଣ ଚମ୍ପା ପାଇବେ ତାହେଲେ ବହୁତ ଭଲ, ନହେଲେ କନିଅର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ଭଲରେ ବିତିବ। ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ମୁଁ ଯାହା ଦେଖୁଛି, ଖୁବ୍ ଶୀଘ୍ର ପ୍ରାୟତଃ ଏଇ 25 ନଭେମ୍ବର ପରେ ପରେ ଆପଣଙ୍କ ସ୍ଥିତିରେ ଭଲ ପରିବର୍ତ୍ତନ ଆସିବ। ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲୁ ଯେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତି ଯଦି ଇଚ୍ଛା କରେ ବା ଜଣେ ବିଦ୍ୟାର୍ଥୀ ଯଦି ଇଚ୍ଛା କରେ ଯେ ମୁଁ ବ୍ୟାଙ୍କ, ବୀମା, ଫାଇନାନ୍ସ ଲାଇନରେ ଯିବି ବା ମ୍ୟାନେଜମେଣ୍ଟ MBA କରିବି, ତାହେଲେ ସେ ଗ୍ରହମାନେ ତାକୁ ଅନୁକୂଳ ଫଳ ବା ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯଦି ମଙ୍ଗଳ ବୃହସ୍ପତି ଏକତ୍ର ଥିବ ଜଣେ ମ୍ୟାନେଜମେଣ୍ଟ ଲାଇନରେ ଯାଇପାରିବେ। ଯଦି ଜଣଙ୍କ ଜାତକରେ ମଙ୍ଗଳ ବୃହସ୍ପତି ଏକାଠି ଥିବେ, ତେଣୁ MBA ବା ମ୍ୟାନେଜମେଣ୍ଟ ଲାଇନରେ ଯାଇପାରିବେ। ଯଦି ଜଣଙ୍କ ଜାତକରେ ଆପଣ ଦେଖିବେ ଯେ ଆପଣଙ୍କର ବୁଧ ରବି ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ସ୍ଥାନରେ ଅଛନ୍ତି, ଲଗ୍ନରେ ବୁଧ ଅଛନ୍ତି, ସପ୍ତମ ସ୍ଥାନକୁ ଗୁରୁ ଦେଖୁଛନ୍ତି ବା ବୁଧ ବୃହସ୍ପତିଙ୍କର ସଂଯୋଗ ଲଗ୍ନରେ ହେଇଛି ବା କର୍ମସ୍ଥାନରେ ରହିଛି, ସେ ଆପଣଙ୍କର କମର୍ସ ଲାଇନରେ ମଧ୍ୟ ଯାଇପାରିବେ। ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ, ବାଣିଜ୍ୟିକ ଗ୍ରହ ହେଉଛନ୍ତି ବୁଧ। ଯଦି ଜଣେ କମର୍ସ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, CS କରିବା ପାଇଁ ଚାହୁଁଛନ୍ତି, CA କରିବା ପାଇଁ ଚାହୁଁଛନ୍ତି, କଷ୍ଟ ଆକାଉଣ୍ଟିଂ ଲାଇନରେ ଯାଉଛନ୍ତି, ତାହେଲେ ବୁଧ ହେଉଛନ୍ତି ସେଥିପାଇଁ ପ୍ରମୁଖ ଗ୍ରହ। ବୁଧ ସପ୍ତମରେ ରବିଯୁକ୍ତ ହୋଇଥିଲେ ବା ବୁଧାଦିତ୍ୟ ଯୋଗ ହୋଇଥିଲେ, ଲଗ୍ନରେ ବା ପଞ୍ଚମରେ ବୁଧାଦିତ୍ୟ ଯୋଗ ହୋଇଥିଲେ, କର୍ମସ୍ଥାନରେ ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ହୋଇଥିଲେ, ବୁଧ ଶୁକ୍ରଙ୍କର ସଂଯୋଗ ଲଗ୍ନରେ, ସପ୍ତମରେ କିମ୍ବା କର୍ମରେ ଥିଲେ, ଜଣେ ଆପଣଙ୍କର ବାଣିଜ୍ୟିକ ବିଦ୍ୟା ବା କମର୍ସ ଲାଇନରେ ଯିବା ସହିତ tax consultants, tax income tax, sale tax ଏଭଳି ଡିପାର୍ଟମେଣ୍ଟରେ କର୍ମ କରିଥାନ୍ତି ବା ଏଭଳି ବିଭାଗରେ ମଧ୍ୟ ଯାଇଥାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ ବୁଧ ଗ୍ରହଙ୍କ ସ୍ଥିତି କିପରି ରହିଛି। ତେଣୁ ବୃହସ୍ପତି ହେଉଛନ୍ତି ଅର୍ଥ, ବୁଧ ହେଉଛନ୍ତି କମର୍ସ ବା ବାଣିଜ୍ୟ। ତେଣୁ ବୃହସ୍ପତି ବୁଧଙ୍କର ମିଳନ ଜାତକ ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ଏପରି ମଧ୍ୟ କୁହାଯାଏ, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବସନମ ତସ୍ୟ ଧାରୟନ୍ତି ନୃପାଃ ତଦା। ଯେଉଁମାନଙ୍କ ଜାତକରେ ବୁଧ ବୃହସ୍ପତି ଏକତ୍ର ଥାଆନ୍ତି, ସେମାନେ ଗୁଡ୍ କନଭିନ୍ସର ହେଇଥାନ୍ତି, ଭଲ ଭାବରେ ଲୋକଙ୍କୁ କନଭିନ୍ସ କରିପାରନ୍ତି ଏବଂ ତାଙ୍କର କଥା ଶୁଣି କୁହାଯାଏ ଧାରୟନ୍ତି ନୃପାଃ ତଦା। ନୃପା ମାନେ ରାଜାମାନେ ମଧ୍ୟ ତାଙ୍କ କଥା ଶୁଣନ୍ତି। ଅର୍ଥାତ୍ ରାଜାର ଅର୍ଥ କ'ଣ? ବର୍ତ୍ତମାନ ତ ରାଜତନ୍ତ୍ର ନାହିଁ। ରାଜାର ଅର୍ଥ ହେଉଛି ହାୟର ଅଥରିଟି ମଧ୍ୟ ତାଙ୍କ ଦ୍ୱାରା କନଭିନ୍ସ ହେଇଥାନ୍ତି, ତାଙ୍କ କଥା ଶୁଣିଥାନ୍ତି, ଯଦି ବୁଧ ବୃହସ୍ପତି ଜାତକରେ ଏକତ୍ର ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟି ନେଇଯିବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ
ସୋମାଲି ପଣ୍ଡିତ କହୁଥିଲି ଗଞ୍ଜାମରୁ।
ଗଞ୍ଜାମରୁ କହୁଛନ୍ତି। କ'ଣ ନାଁଟା କହିଲେ?
ସୋମାଲି ପଣ୍ଡିତ।
ସମାଲି ପଣ୍ଡିତ। କାହା ବିଷୟରେ ଜାତକ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଜ ବିଷୟରେ। ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଏବଂ ପ୍ରଶ୍ନ ପଚାରନ୍ତୁ।
ଜନ୍ମ ତାରିଖ ଜାନୁଆରୀ 28, 2002। ଜନ୍ମ ସ୍ଥାନ ବ୍ରହ୍ମପୁର।
28 ଜାନୁଆରୀ 2002। ଜନ୍ମ ସମୟ ଟିକେ କହିବେ?
ଜନ୍ମ ସମୟ ଦିନ ଘଣ୍ଟେ 5।
ଦିବା 1ଟା 5 ମିନିଟ୍।
ହଁ।
ଆଚ୍ଛା।
ଘଣ୍ଟେ 5।
5। ଜନ୍ମସ୍ଥାନ ଗଞ୍ଜାମ?
ବ୍ରହ୍ମପୁର।
ବ୍ରହ୍ମପୁର, ଆଚ୍ଛା।
City hospital.
Hospital, Brahmapur ହସ୍ପିଟାଲରେ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ମୋର ବିବାହ ହେଇପାରୁନାହିଁ, ସେଇ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲି, କେବେ ହବ, କଣ ହବ?
ବିବାହ। କ'ଣ ପଢ଼ାପଢ଼ି କ'ଣ କରୁଛନ୍ତି?
ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଇଗଲା।
ଆଚ୍ଛା, ଠିକ୍ ଅଛି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ବୃଷ ଲଗ୍ନ, ଠିକ୍ ଅଛି?
ଜି ସାର୍।
ଆଚ୍ଛା, ବୃଷ ଲଗ୍ନ, କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକକୁ ଯଦି ଦେଖିବା, ତାହେଲେ ଜାତକରେ ଯେହେତୁ ଲଗ୍ନରେ ଶନି ରହିଛନ୍ତି, କର୍ମାଧିପତି ଏବଂ ଜାତକରେ ଭାଗ୍ୟାଧିପତି ଶନି ଲଗ୍ନରେ ଅଛନ୍ତି, ଏ ଜାତକ ପାଇଁ ଶୁଭପ୍ରଦ। ବୃହସ୍ପତି ରାହୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସପ୍ତମେଶ ଯିଏକି ମଙ୍ଗଳ, ସେ ଜାତକରେ ବୃହସ୍ପତିଙ୍କ ରାଶିରେ, ମିତ୍ର ରାଶିରେ, ମୀନ ରାଶିରେ ଏକାଦଶ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ବିବାହରେ ସାମାନ୍ୟ ବିଳମ୍ବ ହେଉଛି, ଯେହେତୁ ବୃହସ୍ପତି ରାହୁ ଏକତ୍ର ଅଛନ୍ତି, ତେଣୁ ବିବାହରେ ଟିକେ ଲେଟ୍ ହେଉଛି। କିନ୍ତୁ ଗୋଟେ କଥାର ଅଛି, ବିଳମ୍ବେ କାର୍ଯ୍ୟ ସିଦ୍ଧି। ବିଳମ୍ବ ହେଉଛି, କିନ୍ତୁ ଭଲ ଜାଗାରେ ବିବାହଘରଟି ହେବ, ଭଲ ସ୍ଥାନରେ ବିବାହଘରଟି ହେବ। ଏବଂ ତା ସହିତ ଜାତକରେ ମୁଁ ଯାହା ଦେଖୁଛି, ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା ଯେ ବିବାହ କେବେ ହେବ, ସେ ଯଦି ପ୍ରଶ୍ନର ଉତ୍ତର ଦେଖିବା, ତାହେଲେ ଆମକୁ ଦେଖିବାକୁ ପଡ଼ିବ କ'ଣ ମହାଦଶା ବର୍ତ୍ତମାନ ଚାଲିଛି। ଦଶା ଚକ୍ରରେ ବର୍ତ୍ତମାନ ଚାଲିଛନ୍ତି। ଦଶା ଆକାରରେ ଜନ୍ମ ସମୟ ବେଳକୁ ଶନି ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ଶନି ପରେ ବୁଧ, ବୁଧଙ୍କ ଦଶା ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ଚନ୍ଦ୍ର। ବୁଧରେ ଚନ୍ଦ୍ର 10 ଜୁନ 2026 ପର୍ଯ୍ୟନ୍ତ ରହିବେ। ଏହାପରେ ଆସିବେ ବୁଧରେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଜାତକ ପାଇଁ ସପ୍ତମାଧିପତି, ସେଭେନ୍ଥ ଲର୍ଡ଼। ତେଣୁ ବୁଧରେ ମଙ୍ଗଳ ଯେତେବେଳେ ଆସିବେ, ଚନ୍ଦ୍ର ସରୁଥିବେ, ମଙ୍ଗଳ ଆସୁଥିବେ, ଏହି ସମୟରେ ବିବାହଘର ହେବ। ଅର୍ଥାତ୍ ଯଦି ଆମେ ଦେଖିବା, 25/11/2025ରୁ ଆପଣଙ୍କର 27/3/2026 ମଧ୍ୟରେ, 27 ମାର୍ଚ୍ଚ 2026 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଆପଣଙ୍କର ନୈଋତ କୋଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏବଂ ଜାତକରେ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ସମୟ ଭଲ ଅଛି। କେବଳ ହେଲ୍ଥ ରିଲେଟେଡ୍ ଟିକେ ସମସ୍ୟା ରହିବ। ପ୍ରାୟ ସମୟ ଟିକେ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ପେଟ ସମସ୍ୟା ରହିବ, ପେଟ ଦୋଷ ରହିବ ଆପଣଙ୍କର। ବହୁତ ସମୟରେ ତଳ ପାଦରେ ଯନ୍ତ୍ରଣା ହେବ, ମୁଣ୍ଡ ବିନ୍ଧା ହେବ, ପ୍ରାୟ ସମୟରେ ମୁଣ୍ଡ ବିନ୍ଧା ହେବ, ଏଭଳି ସମସ୍ୟା ରହିବ। ଏମିତି ଟିକେ ହେଲ୍ଥ ଇସ୍ୟୁ ରହୁଛି କି?
ଆଜ୍ଞା ସାର୍।
ଆଚ୍ଛା, ଯେଉଁ ମୁଣ୍ଡ ସବୁବେଳେ ବିନ୍ଧା ହେଉଛି। ଆଚ୍ଛା, ଏଇ ଯେଉଁ ହେଲ୍ଥ ଇସ୍ୟୁ ପାଇଁ ଗୋଟେ କାମ କରିବେ, ଗୋଟେ ହ୍ୱାଇଟ୍ ଜର୍କନ, ଶୁକ୍ରଙ୍କର ଉପରତ୍ନ ହେଉଛି ହ୍ୱାଇଟ୍ ଜିର୍କନ, ହ୍ୱାଇଟ୍ ଜର୍କନ ବୋଲି କୁହାଯାଏ। ଡାହାଣ ହାତ ଅନାମିକା ଆଙ୍ଗୁଠି ବା ଡାହାଣ ହାତ ମଧ୍ୟମା, ମଧ୍ୟମା ଆଙ୍ଗୁଠା ସବୁଠାରୁ ଭଲ। ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦିରେ 6ରୁ 7 ରତିରେ ଗୋଟେ ଜର୍କନ ଧାରଣ କରନ୍ତୁ, ଡେଫିନାଇଟଲି ଶୁଭ ଫଳ ପାଇପାରିବେ। ଧନ୍ୟବାଦ। ତେବେ ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସନ୍ଦୀପ କହୁଥିଲି ସାର୍, ଯାଜପୁରରୁ।
ଯାଜପୁର ସନ୍ଦୀପ ବାବୁ କହୁଛନ୍ତି। କାହା ବିଷୟରେ ଜାତକ ଜାଣିବେ?
ଆଜ୍ଞା, ମୁଁ ମୋ ଗର୍ଲଫ୍ରେଣ୍ଡ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ?
ମୋ ଗର୍ଲଫ୍ରେଣ୍ଡ ବିଷୟରେ ଜାଣିବାକୁ ଚାହୁଁଛି।
ଗର୍ଲଫ୍ରେଣ୍ଡ ବିଷୟରେ, ଆଚ୍ଛା।
ଆଜ୍ଞା।
ଗର୍ଲଫ୍ରେଣ୍ଡ ଆପଣଙ୍କର ଅଛନ୍ତି ତାହେଲେ, ନାଇଁ?
ଆଜ୍ଞା।
ଓହୋ, ଠିକ୍ ଅଛି। ତାଙ୍କର ନାଁ କୁହନ୍ତୁ।
ତା ନାଁ ତପସ୍ୱିନୀ।
ତପସ୍ୱିନୀ, ଆଚ୍ଛା। ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା ଜାନୁଆରୀ 31, 1997।
31 ଜାନୁଆରୀ 1997। ଆଚ୍ଛା, ଠିକ୍ ଅଛି, ଭେରି ଗୁଡ୍। ଟାଇମ୍ କୁହନ୍ତୁ।
9ଟା 3।
9ଟା 3 ମିନିଟ୍, କ'ଣ ରାତ୍ର ନା ଦିନ?
ଦିନ।
ଦିନ। ଜନ୍ମସ୍ଥାନ କେଉଁଠି?
ଆଜ୍ଞା?
ଜନ୍ମସ୍ଥାନ, ପ୍ଲେସ୍ ଅଫ୍ ବାର୍ଥ।
ଆଜ୍ଞା, ସେଟା ହେଲା ବଡ଼ଚଣା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ଆମର ଜାଣିବାକୁ ଚାହୁଁଛି କି ତାର କିଛି ପ୍ରୋବ୍ଲେମ ଅଛି କି, ଯାହାଫଳରେ କି ଆମର ଟିକେ ମାନେ ତାର ଫ୍ୟାମିଲି ଡିଷ୍ଟାନ୍ସ ରହୁଛି, ମାନେ ତାର ଦେହ ଖରାପ ହେଇଯାଉଛି, କେବେ ତା ମାର ଦେହ ଖରାପ ହେଇଯାଉଛି, ଭାଇର ଦେହ ଖରାପ ହେଇଯାଉଛି, ଏମିତି ପ୍ରୋବ୍ଲେମ ହଉଛି।
ଆଚ୍ଛା, ଠିକ୍ ଅଛି। ଆମେ ପ୍ରଥମେ ମ୍ୟାରେଜ୍ ବି ଲେଟ୍ ହେଉଛି।
ଲେଟ୍ ହଉଛି।
ଆଚ୍ଛା, ଘରେ ରାଜି ଅଛନ୍ତି? ଆପଣଙ୍କ ଘରେ, ତାଙ୍କ ଘରେ, ଦୁଇ ଜଣ ଘରେ ରାଜି ଅଛନ୍ତି ବର୍ତ୍ତମାନ ବିବାହ ପାଇଁ?
ଆଜ୍ଞା।
ଆଉ ତାହେଲେ ତ ବହୁତ ଭଲ କଥା, ଭଗବାନ କରନ୍ତୁ ଆପଣଙ୍କର ବିବାହଘର ହେଉ, ଖୁସିରେ ରୁହନ୍ତୁ। ଆଚ୍ଛା, ଯେଉଁ ଦେଖିବା ଝିଅର ଜାତକ, ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ ଜନ୍ମ ଲଗ୍ନ ହେଉଛି ମୀନ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ଶନି ଏବଂ କେତୁ ଏକତ୍ର ଭାବେ ରହିଛନ୍ତି, ସପ୍ତମ ସ୍ଥାନରେ ରାହୁ ରହିଛନ୍ତି। ଯେହେତୁ ଲଗ୍ନରେ ଶନି କେତୁ ଅଛନ୍ତି, ଲଗ୍ନରେ ଶନି କେତୁ ରହିଲେ ସ୍ୱାସ୍ଥ୍ୟଗତ ବାଧା ଦେଖାଦିଏ। ଶାସ୍ତ୍ର କହିଲେ ଲଗ୍ନେ ଶନେ ଚ ରାହୋ ପିଚାସ ବାଧା ପ୍ରବଦନ୍ତି ସନ୍ତାହା। ଲଗ୍ନରେ ଶନି ରାହୁ ରହିଲେ ମନ ଭିତରେ ପିଚାସ ବାଧା ଅର୍ଥ ହେଉଛି, ପିଚାସ ଅର୍ଥ ଭୂତ ପେତ ନୁହଁ, ପିଚାସ ଅର୍ଥ ହେଉଛି କ'ଣ ନା ଆଶଙ୍କା ରହିବ ମନ ଭିତରେ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, କାଳେ ମୋ ଦେହ ଖରାପ ହେଇଯିବ, କାଳେ ବାହାଘରଟା ହେଇପାରିବନି, କାଳେ କିଏ ଗୋଟେ ଘରେ ଆମର ଚାଲିଯିବ କି କ'ଣ ଗୋଟେ କ୍ଷତି ହେଇଯିବ ବଡ଼ ଧରଣର, ଏମିତି ନେଇକି ସେ ଭାରି ବ୍ୟସ୍ତ ବିବ୍ରତ ହେଉଥିବ। ସେ ଝିଅଟି ସବୁବେଳେ ୱରିଡ୍ ହେଉଥିବ, ତା ବିବ୍ରତ ଦେଖିକି ତମେ ବି ଟେନସନ୍ ହେଇଯାଉଥିବ। ଏମିତି ସତ ନା ମିଛ?
ଆଜ୍ଞା।
ମାନେ କିଛି ହବାକୁ ନାହିଁ, କିନ୍ତୁ ମନକୁ ମନ ସେ ଡରି ଯାଉଥିବ, ସବୁ କଥାରେ ଭୟଭୀତ ହେଇଯାଉଥିବ, ବୁଝି ହେଉଛି?
ଆଜ୍ଞା।
ଏବଂ ତାର ମଧ୍ୟ ଟିକେ ପେଟ ସମସ୍ୟା ରହିବ, ତାର ପେଟ ଦୋଷ, ଗାଇନିକାଲ ପ୍ରୋବ୍ଲେମ୍, ଥଣ୍ଡା ବି ତାକୁ ବହୁତ ସମୟରେ ରହିବ, ଥ୍ରୋଟ୍ ଇନଫେକ୍ସନ୍ ରହିବ, ଏଇଭଳି ତାର ସ୍ୱାସ୍ଥ୍ୟ ତାର ମଧ୍ୟ ବାଧା ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ତା ପରିବାରରେ ଗୋଟେ କଥା ଦେଖିବ, ତାର ବାପା, ବଡ଼ ବାପା କି ବାପା, ଦାଦା ଏମାନଙ୍କ ସହିତ ଟିକେ ମତ ପାର୍ଥକ୍ୟ ରହୁଛି ପରିବାର ଭିତରେ, ବା ତାର ନ ରହିଲେ ବି ଭାଇ ଭାଇ ଭିତରେ କି ଏମିତି କ'ଣ ରହୁଛି କି?
ଆଜ୍ଞା।
ସେଇ ଜିନିଷଟା ମୁଁ ଦେଖୁଛି। ତେବେ ଯାହା ବି ହଉ, ଯଦି ଝିଅର ଦେଖିବା ତାର ହରସ୍କୋପ ଭଲ ଅଛି, କୌଣସି ଅସୁବିଧା ନାହିଁ। ଏବଂ ବିବାହ ଯଦି ଦେଖିବା ତା ଜାତକରେ କେବେ ହେବ, ତାର ଯଦି ପ୍ରଶ୍ନ ଦେଖିବି, ସମସ୍ତ ପ୍ରକାରର ବାଧାବିଘ୍ନ ତ ଚାଲିଛି, ସବୁ ପ୍ରତିକୂଳ ପରିସ୍ଥିତି ଚାଲିଛି, ଅନୁକୂଳ କିଛି ନାହିଁ ବର୍ତ୍ତମାନ, ପ୍ରତିକୂଳ ପରିସ୍ଥିତି ଚାଲିଛି। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ମୁଁ ତୁମକୁ ଆସୁରାନ୍ସ ଦେବି, ତାର ବାହାଘର 2025 ମସିହା ନଭେମ୍ବର ମାସ ଠାରୁ, ଏଇ ବର୍ଷ ନଭେମ୍ବର ଠାରୁ 2026 ମସିହା ଏପ୍ରିଲ ମାସ ଶେଷ ପୂର୍ବରୁ ବାହାଘର ସମାପ୍ତି ହେଇଯିବ, ନିଶ୍ଚୟ ହେଇଯିବ। ହେଲା। ତେବେ ଜାତକରେ ଯେଉଁ ମଙ୍ଗଳ ସପ୍ତମରେ ଅଛନ୍ତି, ସେ କଥା ବି ତୁମେ ଜାଣିଥିବ ବା କିଏ କହିଥିବେ, ମଙ୍ଗଳ ସପ୍ତମରେ ଅଛନ୍ତି, ଟିକେ ମଙ୍ଗଳର ପ୍ରଭାବ ରହୁଛି ବା ମଙ୍ଗଳ ଦୋଷ ରହୁଛି। ତା ପାଇଁ ଝିଅକୁ କହିବେ ଗୋଟେ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର, ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ଏ ଦୁଇଟା ଯନ୍ତ୍ର, ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ତା ସହିତ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ ଏବଂ ଭବିଷ୍ୟତ ବୈବାହିକ ଜୀବନ ସୁଖପ୍ରଦ ହେବ। ଧନ୍ୟବାଦ।
ଆଉ ଗୋଟେ କଥା ସାର୍, ମୋର ହେଲା ମେଷ ରାଶି। ସନ୍ଦୀପ ସାର୍।
ଆଚ୍ଛା।
ହଁ, ତାର ତୁଳା। ଟିକେ ସାର୍, ସେଇ ବିଷୟରେ ଟିକେ। ମୋର ହେଲା ଡେଟ୍ ଅଫ ବାର୍ଥ ହେଲା 5/14/1995।
ଆଚ୍ଛା, ଶୁଣ ପୁଅ, ଆମର ଯେଉଁ ସମୟ ସୀମିତ ସମୟ, ସୀମିତ ସମୟ ଭିତରେ ଆମେ ଦୁଇ ଜଣଙ୍କ ଜାତକ ନେବା ଟିକେ କଷ୍ଟ। ତଥାପି ତମେ କହୁଛ, ଠିକ୍ ଅଛି। ସଠିକ୍ ଡେଟ୍ ଅଫ୍ ବାର୍ଥଟା କୁହ ତମେ।
ଆଜ୍ଞା ସାର୍, 5 14, 5/14/1905।
5 14/5 19
1995।
ଆଚ୍ଛା, 1995। ସମୟ କୁହ।
ସମୟ ହେଲା 3ଟା 5 ଦିନ।
3ଟା 5 ଦିନ। ଜନ୍ମସ୍ଥାନ କୋଉଠି? ଜନ୍ମସ୍ଥାନ?
ସାର୍, ଜନ୍ମସ୍ଥାନ ସେ ବର୍ତ୍ତମାନ।
ତମର ମଧ୍ୟ ବିଶାଖା ନକ୍ଷତ୍ର, ତୁଳା ରାଶି, ନାଇଁ?
ଆଜ୍ଞା।
ଆଚ୍ଛା, ଏକ ରାଶି ଭିନ୍ନ ନକ୍ଷତ୍ର ତମର ତ ଭଲ କଥା, ଏବଂ କନ୍ୟା ଲଗ୍ନ, ବୁଝିହେଉଛି। ତେଣୁ ଜାତକ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଦେଖିବା, ତାହେଲେ ଦୁଇ ଜଣଙ୍କର ଭଲ ଅଛି। ଭଗବାନ ବୋଧେ ତୁମକୁ ଯୋଗ ଜମା କରିକି ଛାଡ଼ିଛନ୍ତି, ଯୋଡ଼ି କରିକିରି, ବୁଝିହେଉଛି। ତାର ମଙ୍ଗଳ ଥିଲା, ମଙ୍ଗଳ ସପ୍ତମରେ ଥିଲା ମଙ୍ଗଳ, ତମର ଦ୍ୱାଦଶରେ ମଙ୍ଗଳ। ତେଣୁ ମଙ୍ଗଳକୁ ମଙ୍ଗଳ ବି କଟିଗଲା, ଏକ ରାଶି ଭିନ୍ନ ନକ୍ଷତ୍ର ବି ହେଲା। ତେଣୁ ପରସ୍ପରର ଆଇଡ଼ିଓଲୋଜି ନେଇକି ତମେ ଭଲରେ ଚଳିବ, କୌଣସି ଅସୁବିଧା ନାହିଁ, ବୁଝିହେଉଛି। ତମର ବି ଜାତକ ମୁଁ ଦେଖୁଛି, ତମେ ବହୁତ ଚେଷ୍ଟା କରୁଛ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ତମର ବି ଭଲ ରହୁନି, ବୁଝିହେଉଛି। ତମେ ବହୁତ ସଫରିଂ ହେଉଛ, ବହୁତ ଯୋଗ୍ୟତା ଅଛି, ସେଇ ହିସାବରେ ତମ ଫଳ ମିଳୁନି। ଆଉ ତମର ବି ବହୁତ ଗ୍ୟାଷ୍ଟ୍ରିକ୍ ରହୁଥିବ, ପୁରା ଛାତି ବହୁତ ସମୟରେ ଜଳାପୋଡ଼ା ହେଉଥିବ, ଗ୍ୟାସ୍ ଉଠି ହେଉଥିବ।
ଆଜ୍ଞା, ନିଶ୍ଚୟ ସାର୍, ହଉଛି ସାର୍।
ହେଉଛି ନା? ବାସ୍ ବାସ୍। ତେଣୁ ଗୋଟେ କାମ କରିବ, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ ବୃକ୍ଷ ଯେଉଁଟା ଝିଅକୁ କହିଲି ପୂଜା କରିବାକୁ, ତମେ ମଧ୍ୟ ଗୋଟେ ଅନନ୍ତମୂଳ ବୃକ୍ଷ ପୂଜା କର, ବୁଝିହେଉଛି। ଆଉ ଟିକେ ଅଧିକ ବେନିଫିଟ୍ ପାଇଁ, ଜବ୍ରେ, ଫାଇନାନ୍ସରେ, ଆର୍ଥିକ ସ୍ଥିତିରେ ବେନିଫିଟ୍ ପାଇଁ ଗୋଟେ ପାନ୍ନା, ଯାହାକୁ ଆମେ କହୁଛେ ମରକତ ମଣି ବା ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠି ତମେ ଧାରଣ କର, ଗୋଟେ ପାନ୍ନା ପିନ୍ଧ, 6ରୁ 7 ରତି ମଧ୍ୟରେ ଧାରଣ କର ରୂପାରେ, ଦେଖିବ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭ ଫଳ ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ମ୍ୟାନେଜମେଣ୍ଟ ଫିଲ୍ଡରେ ଯାଇପାରିବ, MBA କରିପାରିବ, କିମ୍ବା ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣଙ୍କର ଭବିଷ୍ୟତ ଜୀବନରେ ଜଣେ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରିପାରିବ। ଦେଖନ୍ତୁ, ଜାତକକୁ ଯଦି ଆମେ ଦେଖିବା ବା ଜାତକକୁ ଯଦି ତର୍ଜମା କରିବା, ଜାତକରେ ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ ସଦାସର୍ବଦା ବହୁତ ଶୁଭଙ୍କର କୁହାଯାଇଛି। ଜାତକରେ ବୃହସ୍ପତି ଲଗ୍ନରେ ରହିବା ଶୁଭଙ୍କର କୁହାଯାଇଛି। ବୃହସ୍ପତି କେନ୍ଦ୍ର ସ୍ଥାନରେ ରହିବାକୁ ମଧ୍ୟ, କେନ୍ଦ୍ର ବୋଲି କହିଲେ 1, 4, 7, 10, ଇଏ ଶୁଭପ୍ରଦ କୁହାଯାଇଛି। ସେହିଭଳି ବୁଧ ମଧ୍ୟ ଅନେକ ସମୟରେ ଦ୍ୱାଦଶ ସ୍ଥାନରେ ଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ବୁଧ ଲଗ୍ନରେ ଥିଲେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ବୁଧ ତୃତୀୟ ସ୍ଥାନରେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ ବୁଧ ବୃହସ୍ପତି ଯଦି ଏକାଠି ଅଛନ୍ତି, ଆପଣ ଦେଖନ୍ତୁ ମଙ୍ଗଳ ବୃହସ୍ପତି ଏକତ୍ର ଅଛନ୍ତି, ଆପଣଙ୍କର ବୁଧ ବୃହସ୍ପତି ଏକତ୍ର, ମଙ୍ଗଳ ବୃହସ୍ପତି ଏକତ୍ର, ବୁଧ ସପ୍ତମରେ, ସପ୍ତମରେ ବୁଧ ଶୁକ୍ର, ଲଗ୍ନରେ ବୁଧ ଶୁକ୍ର, କର୍ମସ୍ଥାନରେ ରବି ବୁଧ ବୁଧାଦିତ୍ୟ ଯୋଗ, ପଞ୍ଚମ ସ୍ଥାନରେ ରବି ବୁଧ, ଏପରି ସ୍ଥିତି ଯଦି ଅଛି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ ଆଗକୁ ଯିବା ଆବଶ୍ୟକ ବା ଏଇ ଲାଇନରେ ଗଲେ ଶୁଭଫଳ ପାଇପାରିବେ। ବୃହସ୍ପତି ମଙ୍ଗଳ ଥିଲେ ମ୍ୟାନେଜମେଣ୍ଟ ଲାଇନ୍ ବା MBA ଲାଇନରେ ମଧ୍ୟ କ୍ୟାରିୟର କରିପାରିବେ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଆଗ୍ରହୀ, ତାହେଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେଥିରେ ଆପଏଣ୍ଟମେଣ୍ଟ ନେଇକରି ମୋ ସହିତ ସାକ୍ଷାତ କରିପାରିବେ, କିମ୍ବା ଟେଲିଫୋନ୍ ମାଧ୍ୟମରେ, ଧରନ୍ତୁ ଦୂରରେ ରହୁଛନ୍ତି ଆପଣ, ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି ବା ଆସିବାରେ ଅସମର୍ଥ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।